ପାଟଣାଗଡ଼ ଗଣହତ୍ୟାର ପର୍ଦ୍ଦାଫାଶ କଲା ପୋଲିସ। ସ୍ୱାମୀ ସ୍ତ୍ରୀ ସହ ଚାରି ନାବାଳକଙ୍କୁ ନୃଶଂସ ଗଣହତ୍ୟା ମାମଲାରେ ୯ ଅଭିଯୁକ୍ତ ଥିବାବେଳେ ୭ ଗିରଫ ହୋଇଛନ୍ତି, ଆଉ ୨ ଜଣ ଫେରାର ଅଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ରହ୍ମପୁରା ନିକଟସ୍ଥ ସଅଁରପଡ଼ା କୁସୁମତଲଠାରେ ଗତ 12/11/2020ରେ ଘଟିଥିଲା ଅମାନୁଷିକ ଲୋମଟାଙ୍କୁରା ଗଣହତ୍ୟାକାଣ୍ଡ, ଯେଉଁଥିରେ ବଳି ପଡ଼ିଥିଲେ ବୁଲୁ ଜାନି ଓ ତାଙ୍କ ସ୍ତ୍ରୀ ଜ୍ୟୋତି ଜାନିଙ୍କ ସହ ନାବାଳିକା ଝିଅ ସମେତ ତିନି ଶିଶୁ ସଞ୍ଜୀବ ଜାନି, ଶ୍ରିୟା ଜାନି ଓ ବିଧିମା ଜାନି। ଯାହାକୁ ନେଇ ବରିଷ୍ଠ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଏସ୍ପି ସନ୍ଦୀପ ମଡ଼ଗରଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା ଛାନଭିନ୍। ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଘଟଣାର ଜିରୋ ଗ୍ରାଉଣ୍ଡରେ ରହି ଆରମ୍ଭ କରିଥିଲେ ଖୋଳତାଡ଼ ଏବଂ ମୃତକ ବୁଲୁ ଜାନି ପରିବାରର ଜୀବିତ ଥିବା ସମସ୍ତ ସଦସ୍ୟଙ୍କ ସହ ଆଖପାଖ ପଡ଼ୋଶୀଙ୍କଠୁ ଆରମ୍ଭ କରି ହୋଇଥିଲା ଜେରା, ଯେଉଁଥିରେ ଭିନ୍ନ ଭିନ୍ନ ମୋଡ଼ ଆସିଥିଲା ପଦାକୁ। ଶେଷରେ ଘଟଣାର ୬ ଦିନ ପରେ ପାଟଣାଗଡ଼ ଗଣହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଆଡିସନାଲ ଏସ୍ପି ଏସ୍ଡିପିଓ ସୁରେଶ ନାୟକ, ପାଟଣାଗଡ଼ ଆଇଆଇସି କେ ପ୍ରିୟଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ୭ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବାର ସୂଚନା ରହିଥିବା ବେଳେ ଏବେ ବି ଅନ୍ୟ ୨ ଜଣ ଫେରାର ଥିବା ସୂଚନା ରହିଛି, ଯେଉଁଥିରେ ଏହି ଗଣହତ୍ୟାରେ ୯ ଜଣଙ୍କ ସମ୍ପୃକ୍ତି ରହିଥିବା ସ୍ୱତନ୍ତ୍ର ପୋଲିସ ଟିମ୍ ସୂଚନା ଦେଇଛନ୍ତି ଓ ଏମାନଙ୍କୁ ଅଧିକ ଜେରା ପରେ ହତ୍ୟାର କାରଣ ସମ୍ପର୍କରେ ଅଧିକ ପ୍ରମାଣ ମିଳିବ ବୋଲି କହିଛି ପୋଲିସ। ଅନ୍ୟପଟେ ଏହି ଜଘନ୍ୟ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଗଇତି, ଟାଙ୍ଗିଆ, ଖଣ୍ଡା, ରଡ୍, ଫାର୍ସା ସହ ଗୋଟେ ବାଇକ୍, ଦୁଇଟି ଲୁନା, ଛଅଟି ମୋବାଇଲ ଏବଂ ପେଟ୍ରୋଲ ବୋତଲ ଆଦି ଜବତ କରିଥିବା ସୂଚନା ଦେଇଛି ପୋଲିସ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।